ଖରା, ବର୍ଷା, ଶୀତ, ଥଣ୍ଡା ସବୁ ଏକାବେଳେ। ଏ ସିଜନର କିଛି ଠିକଣା ନାହିଁ। ଝିଅକୁ ହେଇଗଲା ଥଣ୍ଡା ଆଉ କଫ। ଟିକିଏ ମହୁ ସହିତ ତୁଳସୀ ପତ୍ରକୁ ତାକୁ ମୁଁ ଚଖେଇବା ପାଇଁ ବାହାରିଲି। ଯେଉଁ ନାଟ ଝିଅର, ତାକୁ କାନ୍ଦ ଦେଖି ମୁଁ ତ ନିଜେ ଡରିଗଲି। ତାପରେ ଝିଅ ପୁଅର ଯେଉଁ ନାଟ, କାରଣ ଘରେ ଆଜି ମୁଁ ଏକା ଅଛି, ସମସ୍ତେ ଯାଇଛନ୍ତି ବାହାରକୁ ସେ ତ। ତାପରେ ମୁଁ କହିଲି, ଏଇ ବାହାନାର ସୁଯୋଗ ନେବା, ଘର ଦ୍ୱାର ଟିକେ ସଫା କରିଦେବା, କାରଣ ରୋଷେଇ କରିବାକୁ ଜମା ଆଜି ପଡ଼ିବନି ବେଶୀ। ତେଣୁକରି ସମୟ ନଷ୍ଟ ନ କରି ଆସ ପୁଅ ଝିଅ କରିବା ବସି ହସି ହସି। ସବୁ ଘର ଦ୍ୱାର ଆମେ ସଫା କରିଦେଲୁ। ତାପରେ ଯାଇ ଶୋଇପଡ଼ିଲୁ। ସନ୍ଧ୍ୟାବେଳେ ସମସ୍ତେ ଆସିଗଲେ ଧାଇଁ। ତାପରେ ଆମେ ବାହାରିଲୁ ମା ପୁଅ ଟିକେ ମାର୍କେଟିଂ ପାଇଁ। ଏସବୁ ଚୁଡ଼ି ଟିକିଲି ଟିକେ କିଣି ଆଣିଲୁ, ତା ସହିତ ରବର କ୍ଲିପ୍ ସହିତ ଟିକେ ଛୋଟ ଛୋଟ ଚୁଡ଼ି ମୋ ଝିଅ ପାଇଁ। ଆହା, ବହୁତ ସୁନ୍ଦର ଲାଗିଲୁ।